ତ କାଲି ଆସିଥିଲା ରାବଣ ଟିଜର, ଆପଣ ସମସ୍ତେ ଜାଣିଥିବେ। ରାବଣ ଟିଜର ଆସିଲା ପରେ ତାର ମିକ୍ସ ରିଆକ୍ସନ୍ ମିଳିଥିଲା। କିଛି ଲୋକଙ୍କୁ ଭଲ ଲାଗିଥିଲା, କିଛି ଲୋକଙ୍କୁ ଖରାପ ଲାଗିଥିଲା, କାରଣ ବର୍ଷେ ଲୋକ ଅପେକ୍ଷା କରିଥିଲେ ଆଉ ତାଙ୍କୁ ମିଳିଲା ଖାଲି ଗୋଟେ ପ୍ରୋମୋ ଟାଇପ୍ର ଟିଜରଟେ। ହେଲେ ଲୋକମାନଙ୍କୁ କିଛି ଲୋକଙ୍କୁ ଭଲ ଲାଗିଲା, କିଛି ଲୋକ ମୋତେ ବି ଗାଳି କଲେ। ମୁଁ ଅନେଷ୍ଟ ଫିଡ଼ବ୍ୟାକ୍ ଦେଖିକିନା ମୁଁ ସମସ୍ତଙ୍କୁ ଇଗ୍ନୋର କରିଦେଲି। ଇଗ୍ନୋର କଲା ପରେ ମୁଁ ଅପେକ୍ଷା କରି, କାରଣ ଆପଣ ଜାଣିଥିବେ ରାବଣ ଟିଜରଟା ଆସିଥିଲା, ସେଟା ସେନ୍ସର ହେଇଥିଲା। ସେନ୍ସର ମାନେ ସେଟା ଥିଏଟରରେ ବି ଲାଗିପାରିବ। ଆଉ କହିଥିଲେ ସନ୍ଧ୍ୟାବେଳେ ରିଲିଜ୍ ହେବ ସବୁ ଥିଏଟରରେ। ମୁଁ ଭାବିଲି ଥିଏଟରରେ କ'ଣ ରିଲିଜ୍ କରିବ, ଏବେ ତ ଫିଲ୍ମ ସୁଟିଂ ବି ହେଇନି, ପ୍ରମୋସନ୍ ଏବେ ଷ୍ଟାର୍ଟ କରିବା ଦରକାର। ମୁଁ ଭାବିଥିଲି ଥିଏଟର ରିଲିଜ୍ ହେବନି, କିନ୍ତୁ ମୁଁ ଯାଇଥିଲି ଆଜି ପଠାଣ ଶୋ ଦେଖିବା ପାଇଁ ସକାଳେ 12ଟା ବେଳେ ମହାରାଜ ହଲ୍। ମହାରାଜର ଇଣ୍ଟରଭାଲ୍ ଟାଇମ୍ରେ ଆମେ ଏକ୍ସପେକ୍ଟ କରିନଥିଲୁ, କାରଣ ମୁଁ ମୋ ସାଙ୍ଗ, ଆପଣ ଜାଣିଥିବେ ଜେ ଆର୍ ରିଭ୍ୟୁ ଓଡ଼ିଆ, ଆମେ ଦୁଇ ଜଣ ଆମେ ଜାଣିଥିଲୁ, ଆମେ ଦୁଇ ଜଣ ଭିଡ଼ିଓ ବନାଉଛୁ। ଆମେ ପାଞ୍ଚ ଜଣ ଯାଇଥିଲୁ ଦେଖିବା ପାଇଁ। ମୁଁ ବି ଆମେ ଏକ୍ସପେକ୍ଟ କରିନଥିଲୁ। ଜ୍ୟୋତି ଖାଲି ମଜାରେ କହୁଥିଲା କି ରାବଣ ଟିଜର ଆସିପାରେ। ମୁଁ କହିଲି ରାବଣ ଟିଜର ଏବେ ଆସିବନି ଲାଗୁଛି ହଲ୍ରେ, କାରଣ ସେନ୍ସର ନେଇଯାଇଛନ୍ତି, ପରେ ଦେଖିବେ ମେ ବି ପ୍ରମୋସନ୍ ଟାଇମ୍ରେ ଏବେ, କାରଣ ଫିଲ୍ମଟା ସୁଟିଂ ଷ୍ଟାର୍ଟ ହେଇନି ନା। କିନ୍ତୁ ଇଣ୍ଟରଭାଲ୍ ଟାଇମ୍ରେ ଭୋଲା ଟିଜର ଆସିଲା ଆଉ କିସିକା ଭାଇ କିସିକା ଜାନ ସଲମାନ ଖାନ ଟିଜର ଆସିଲା। ଆଉ ତା ପୂର୍ବରୁ ସବୁ ଫାଷ୍ଟ ଆସିଲା ରାବଣ ଟିଜର। ମୋର ଗୋଟେ ରିଆକ୍ସନ୍ ଥିଲା, "ଓ ମାଇ ଗଡ୍, ରାବଣ ଟିଜର ଆସିଯାଇଛି।" ଆଉ ରାବଣ ଟିଜର ଦେଖିଲା ପରେ ବି ଲୋକମାନେ ରିଆକ୍ସନ୍ ଭଲ ଥିଲା।
ହେଲେ ଗୋଟେ ପାଉଁଶ ତରର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବ ଦେବ ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ମୁଁ ରାବଣ।
କାରଣ ଆପଣ ମୋବାଇଲ ଏକ୍ସପିରିଏନ୍ସ ଅଲଗା, କିନ୍ତୁ ହଲ୍ରେ ଦେଖିବା ଏକ୍ସପିରିଏନ୍ସଟା ବହୁତ ହି ଅଲଗା। ହଲ୍ରେ ତ ମୁଁ ସେ ଦେଖିଲି, ମୋତେ ଭଲ ଲାଗିଲା ଟିଜରଟା ଦେଖିକିରି। ଆଉ ସବୁ ଲୋକମାନେ ବି ଖୁସି ହେଇଗଲେ, କାରଣ ପଠାଣ ଦେଖିବା ଆସନ୍ତି ଆକ୍ସନ୍ ବୋଲି ସେଇ ଟାଇମ୍ରେ ରାବଣ ଟିଜର ଆସିଲା। ବହୁତ ହି ଭଲ ଭାବରେ ପ୍ରମୋସନ୍ କରାହେଲା। ଆଉ ସେହିପରି ମୁଁ ଆଶା କରୁଛି ସବୁ ମୁଭିରେ ପ୍ରମୋସନ୍ ହେବ, କାରଣ ଆପଣ ଜାଣିଥିବେ ବହୁତ ସାରା ମୁଭିରେ ପ୍ରମୋସନ୍ ନାଁ ଗନ୍ଧ ହେଉନି। କାରଣ ଆପଣ ସେମାନେ ଭଲ ମୁଭି ବନାଉଛନ୍ତି, ଭଲ ମୁଭି ବନାଉଛନ୍ତି କହିଦେଉଛନ୍ତି, କିନ୍ତୁ ପ୍ରମୋସନ୍ କିଛି କରୁନାହାନ୍ତି। କିନ୍ତୁ ରାବଣ ମୁଭିରେ ପ୍ରମୋସନ୍ ଦେଖିକି ତ ମୋର ଦିଲ ଖୁସ୍ ହେଇଗଲା। ଫିଲ୍ମ ଯେମିତି ହେଇଥାଉ, ଫିଲ୍ମ ସୁଟିଂ ହେଇନି, କିଛି କହିହେବନି, ଫିଲ୍ମ ଯେମିତି ବି ହେଇଥାଉ, କିନ୍ତୁ ପ୍ରମୋସନ୍ ଫିଲ୍ମରେ ଭଲ ଅଛି। ଆଉ ଏହିପରି ସମସ୍ତେ ପ୍ରମୋସନ୍ ଦରକାର। ଆପଣ ଜାଣିଥିବେ ଭାଇ ମୁଭି ଆସିଥିଲା। ଭାଇ ମୁଭିଟା ଟିଜରଟା ଏତେ ସବୁ ଲୋକଙ୍କୁ ଭଲ ଲାଗିଥିଲା। ମିକ୍ସ ରିଆକ୍ସନ୍ ନୁହଁ, ବହୁତ ହି ପଜିଟିଭ୍ ରିଆକ୍ସନ୍ ଆସିଥିଲା। ତା ଟିଜରଟା ବି ଏମିତି କରିବା ଦରକାର, ସେନ୍ସର ସାର୍ଟିଫିକେଟ୍ ନେଇକିରି ତା ରିଲିଜ୍ ପୂର୍ବରୁ ବି ରିଆକ୍ସନ୍ ଜଏନ୍ କରିବା ଦରକାର। ଭାଇ ଟିଜରଟା ବି ମୁଁ ପଠାନ ଟିଜର ସହିତ ଜଏନ୍ କଲେ ଲୋକମାନେ ନିଶ୍ଚୟ ଭଲ ଲାଗିବ। ଆଉ ଏହିପରି ଫିଲ୍ମ ପ୍ରମୋସନ୍ ହେବା ଦରକାର, ଯାହାକି ଓଡ଼ିଆର ନୂଆ ମେକରମାନଙ୍କୁ, ନୂଆ ପ୍ରଡ୍ୟୁସରମାନଙ୍କୁ ଶିଖିବା ଦରକାର କି ମୁଭି କେମିତି ପ୍ରମୋସନ୍ କରାଯାଏ। ଆଉ ହଲ୍ ଏହା ଦେଖିବା ଭ୍ୟୁଇଂ ଏକ୍ସପିରିଏନ୍ସ ବହୁତ ହି ଅଲଗା ଥିଲା। ଆପଣ ନ୍ୟୁଜ୍ ଜାଣି କେମିତି ଲାଗିଲା? ଆଉ ଆପଣ ଯଦି ପଠାନ ମୁଭି ଦେଖିବାକୁ ଯାଇଛନ୍ତି ନା ଅନ୍ୟ କୌଣସି ମୁଭି ଦେଖିବାକୁ ଯାଇଛନ୍ତି, ଆପଣ ଟିଜରଟା ଦେଖାଯାଇଛି କି ନାହିଁ ଇଣ୍ଟରଭାଲ୍ ଟାଇମ୍ରେ, କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ ଏହିପରି ଇନଫର୍ମେସନ୍ ଜାଣିବା ପାଇଁ। ଆଉ ରକ୍ତତୀର୍ଥ କାଲି ଆସିବାକୁ ଯାଉଛି ତରଙ୍ଗ ପ୍ଲସ୍, ମାନେ ଆଜି ଆସିଯାଇଛି, ମୁଁ ଭିଡ଼ିଓ ବନେଇନି। ଆପଣ କମେଣ୍ଟରେ ଲେଖନ୍ତୁ ଆପଣ ଦେଖିବାର ଅଛି ନା ରିଭ୍ୟୁ। ସେଟା ସିରିଜ୍ ଆସିଯାଇଛି ତରଙ୍ଗ ପ୍ଲସ୍ରେ, ଯାହା ହେବାକୁ ଯାଉଛି ଏରମ ଉପରେ। ଆପଣ ଜାଣିଥିବେ ବାଲେଶ୍ୱରର ଏରମ, ସେ ଜାଗାରେ ହେଇଥିଲା ଓପେନ୍ ଫାୟାର ଇନସିଡେଣ୍ଟ। ଇଂରେଜମାନେ ପୁରା ଓପେନ୍ ଫାୟାର କରି ଜାଲିଆନାବାଗ, ଆପଣ ଜାଣିଥିବେ, ପଢ଼ିଥିବେ ଆପଣ ବହିରେ, ସେହିପରି ଏରମରେ ବି ହେଇଥିଲା। ଆଉ ତାହା ଉପରେ ସିରିଜଟା ଆସୁଛି ରକ୍ତତୀର୍ଥ। ଆପଣ ତା ରିଭ୍ୟୁ ଦେଖିବାର ଅଛି, କମେଣ୍ଟରେ ଲେଖନ୍ତୁ, କାରଣ ମୋ ଏକ୍ଜାମ୍ ଆସିବାକୁ ଯାଉଛି। ତ 8ଟା ଏପିସୋଡ଼ ଅଛି, ବହୁତ ହି ଅଧିକ ଅଛି, ତ ଦେଖିବାକୁ ଟିକେ ଟାଇମ୍ ଅଭାବ ଅଛି। ତ ଆପଣ କମେଣ୍ଟରେ ଲେଖନ୍ତୁ ଆପଣ ଡିମାଣ୍ଡ ଅଛି କି ନାହିଁ। ଆପଣ ଯଦି ଚାହିଁବେ ତାହେଲେ ମୁଁ ରିଭ୍ୟୁ ବନେଇବି। ଯଦି ଅଧିକ କିଛି କମେଣ୍ଟ ଆସିଲା କି ଭାଇ ରିଭ୍ୟୁ ଦରକାର, ରିଭ୍ୟୁ ଦରକାର, ତାହେଲେ ନିଶ୍ଚୟ ତାର ଭିଡ଼ିଓ ବନେଇବି ତ ଦେଖିକିରି। ତାପରେ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ, ଇନଷ୍ଟାଣ୍ଟ ଅପଡ଼େଟ୍ ସବୁ ଜାଣିବା ପାଇଁ। ମୁଁ ଆପଣ ନେଇ ଆସିବାର ଭଲ ଭିଡ଼ିଓ। ଇନଷ୍ଟାଗ୍ରାମ ଫଲୋ କରି ଆଇଡି ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେଟା ପର୍ଯ୍ୟନ୍ତ bye bye, thanks for watching.